ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ କେତେଟା ପାର୍ସଲ ଦେବା ସହିତ କେତେ ଟଙ୍କା ଇନକମ୍ କରିଥିଲି ଆଉ କଷ୍ଟମରମାନଙ୍କ ସହିତ କେମିତି ବିହେଭିୟର କରିଥିଲେ, କଷ୍ଟମରମାନେ ମୋ ସହିତ କେମିତି ବିହେଭିୟର କରିଥିଲେ। ଆଜି ହେଉଛି ତାର ନେକ୍ସଟ ଡେ। ନେକ୍ସଟ ଡେ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ମସ୍ତ ରେଡ଼ି ହେଇକି ଅଫିସକୁ ପଳେଇ ଆସିଲିଣି। ଆଉ ଅଫିସକୁ ଆସିଲା ପରେ ମୋତେ ପାର୍ସଲ ଆଜି ମିଳିଯାଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପାର୍ସଲ ମୋତେ ଯାହା ମିଳିଛି ମୁଁ ବସ୍ତାରେ ପୁରା ରେଡ଼ି କରିଦେଇଛି ଗାଁ ୱାଇଜ୍। ଆଉ ମୋତେ ଆଜି ମିଳିଛି, ଫାଷ୍ଟ ଦେଖାଇ ଦେଉଛି, ମୋତେ ଏକ୍ସପ୍ରେସ୍ ବିଚ୍ରେ ମିଳିଛି ମାତ୍ର 3ଟା ପାର୍ସଲ। ଯେମିତି ଦେଖିପାରୁଥିବେ, ମୋର ଯଦି ଏକ୍ସପ୍ରେସ୍ ବିଚ୍ରେ ରୁଟ୍ ମାନେ ପାର୍ସଲ ଅଧିକ ନାହିଁ। ଆଉ ସ୍ୟାଡ଼ୋ ଫାକ୍ସରେ ପିକଅପ୍ ପାର୍ସଲ ମିଳିକି ମିଶିକି 38ଟା ହେଇଛି ହେଲା। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଫିଲ୍ଡକୁ ବାହାରି ପଡ଼ିବା। ଆମର ସବୁ ଭାଇମାନେ ବି ପଳେଇ ଆସିଲେଣି। ଆଉ ଦେଖିବା ଆଜି ଫିଲ୍ଡରେ ଆମେ କେତେଟା ପାର୍ସଲ ଦେବା ସହିତ କେତେ ଟଙ୍କା ଲାଷ୍ଟରେ ଇନକମ୍ କରିପାରୁଛେ। ତ ଫାଇନାଲି ମୋ ମେକଅପ୍ ପୁରା ହେଇଗଲି, ଯେମିତି ହାତରେ ଗ୍ଲୋଭ୍ସ, ମୁଣ୍ଡରେ ହେଲମେଟ୍, ପାର୍ସଲ ଧରି ପଳେଇବା। ଆଉ ତା ପୂର୍ବରୁ ବାଦଲ ସହିତ କଥା। ବାଦଲ, ଭଲ ଅଛୁ?
ଭଲ ଅଛି।
କ'ଣ ଖାଇଛୁ ସକାଳୁ?
କିଛି ଖାଇନି, ଦାନ୍ତ ଘଷି ପଳେଇ ଆସିଛି କହିଲେ ଖାଇକି।
ଗାଧେଇ ନଥିବୁ?
ନାଇଁ, ଗାଧେଇନି, ଖାଲି ପଳେଇ ଆସିଛି, ଦାନ୍ତ ଘଷି ପଳେଇ ଆସିଛି ଆଉ।
ଖାଲି ପଳେଇ ଆଇଛୁ। ଆଉ ଭାଇ, କେତେଟା ପାର୍ସଲ ମିଳିଛି ଆଜି?
ଆଜି ଜମାରୁ 50।
50?
50ରେ କେତେ ଇନକମ୍ ହଉଛି ଦେଖାଯାଉ।
ଆଚ୍ଛା।
କେତେଟା ଯିବ, କେତେଟା ନ ଯିବ।
ନ ଯିବ ନାଇଁ କି? ତ ଠିକ୍ ଅଛି, ସବୁ ଭାଇମାନେ ବି ଆମର ବାହାରି ପଡ଼ିଲେ। ଗୌଡ଼ ଭାଇ, ଭଲ ଅଛ? ଇଆଡ଼େ ଆସ, ଆସ, ଆସ। ଯେ କେତେଟା ପାର୍ସଲ ଆଜି ମାରିଛ?
ଆଜି 40-45ଟା ମାରିଛି।
ମନ ଦୁଃଖ ଭଳିଆ ଆଜି କଣ ଲାଗୁଛି?
ନା ନାଇଁ, ମୋ ମନଟା ସେମିତି।
ଆଁ?
ହଁ, ମନ।
ତ ଠିକ୍ ଅଛି, ସବୁ ଭାଇମାନେ ତ ରେଡ଼ି ହେଇଗଲେ, ଆମେ ବି ଚାଲ କଷ୍ଟମର ପାଖରେ ପହଞ୍ଚିକି କଥା ହେବା। ଓଟିପିଟା ଡାକନ୍ତୁ। ହଁ ଆଜ୍ଞା।
8854।
ଗୋଟେ ମିନିଟ୍।
99।
8854।
99।
ଏଇ ପାର୍ସଲଟା ମୋର ଏକ୍ସପ୍ରେସ୍ ବିଚ୍ର ଥିଲା। ସ୍ୟାଡ଼ୋ ଫାକ୍ସର ମୋର ଏଇଠୁ ଆରମ୍ଭ ହେଇନି। ଏକ୍ସପ୍ରେସ୍ ବିଚ୍ର ଯେମିତି ଗଲି ତିନିଟାରୁ ଏଇଟା ଫାଷ୍ଟ ମୋର ଥିଲା। ଆଉ ଦୁଇଟା ଯାଇକି ବହୁତ ବାଟରେ ଅଛି। ତ ଚାଲ, ସ୍ୟାଡ଼ୋ ଫାକ୍ସ ପାର୍ସଲକୁ ବି ଡେଲିଭରି କରିବା। ମୋର ଷ୍ଟାର୍ଟିଂ ହେଉଛି, ମୁଁ ଏବେ ଯେଉଁ ଲୋକେସନ୍ ଅଛି, ଏଇ ଲୋକେସନ୍ରୁ 5ରୁ 6 କିଲୋମିଟର ଗଲା ପରେ। ତ ଫାଇନାଲି ଗାଇଜ୍, ସ୍ୟାଡ଼ୋ ଫାକ୍ସର ମୋର ପ୍ରଥମ ପାର୍ସଲ ଦେବା ପାଇଁ ମୁଁ ପଳେଇ ଆସିଲି କେଉଁଠିକି ନା ଆମର ଗଭର୍ଣ୍ଣମେଣ୍ଟ ITI। ଆଉ ଗୋଟେ ପ୍ରିପେଡ଼୍ ପାର୍ସଲ ଅଛି, ସେ ଭାଇମାନଙ୍କୁ ବି ଫୋନ୍ କରିଦେଇଥିଲି। ତ ଭାଇ, ବହୁତ ସମୟ ପରେ କଷ୍ଟମର ଯାଇକି ଆସିଲେ, ଫୋନ୍ଟା ବି ରିସିଭ୍ କରୁନାହାନ୍ତି।
ସ୍କାନ୍।
ହଁ।
କେତେ? 300।
78 ଲେଖିଲାନି କି? ଛାଡ଼, ଫୋନ୍ଟା ଉଠୁନାହାନ୍ତି କ'ଣ? ଫୋନ୍ କଲିଣି କେତେଥର।
ସେ ମେହେନ୍ଦି କରିଥିଲା ତ।
ଆଚ୍ଛା।
ନଥିବ କି କଣ।
ତ ଚାଲ ଭାଇ, ମୁଣ୍ଡ ଟେନସନ୍ ହେଇଗଲା ଏଇ ଜାଗାରେ। 20-25 ଥର କଲ୍ କଲି, ତାପରେ 15ରୁ 20 ଥର। ତ ଚାଲ, ନେକ୍ସଟ ପାର୍ସଲ ଦେବା। ହ୍ୟାଲୋ।
ହ୍ୟାଲୋ।
ହଁ, ଆସନ୍ତୁ ବାହାରକୁ, ପାର୍ସଲ ନେବେ।
ହଁ।
ତ ଚାଲ, ନେକ୍ସଟ ପାର୍ସଲଟା ବି ଦେଇଦେବା। ଆଉ କଷ୍ଟମର ତ ହଁ କଲେ, ଦେଖିବା କେତେ ସମୟ ଭିତରେ ଆସୁଛନ୍ତି। କାହିଁକିନା ଭାଇ, ସବୁ ଜାଗାରେ ସମାନ ହେଇପାରୁନି ନା, କେଉଁ ଜାଗାରେ ଶୀଘ୍ର ହେଇଯାଉଛି, କେଉଁ ଜାଗାରେ ଟିକେ ଲେଟ୍ ହେଇଯାଉଛି।
ସାମ୍ପୁ।
ଏଟା କ'ଣ ସର୍ଫରେ ପକେଇ ଦେଇଥିଲେ କି?
ନାଇଁ।
ନିଅନ୍ତୁ।
ତୁ ଦେଇଛୁ ଥରେ ଆଣିଲେ ହେରି ସେ
ଶଙ୍କର ନନା
ଏଇଟା ଏକ୍ସଚେଞ୍ଜ କରନି, ଏଇଟା ଡାଇରେକ୍ଟ ରିଟର୍ନ ମାର।
ଆଉ କଣ ହବ?
ଏକ୍ସଚେଞ୍ଜ ହେବନି। ହଁ, ଡାଇରେକ୍ଟ ରିଟର୍ନ ମାର, ଏକ୍ସଚେଞ୍ଜ ହେବନି।
କାହିଁକି ହବନି? ସେଇଟା ଆସିଥିଲା ସେମିତି।
ଆରେ ଜାଣିଲି ତମେ ଯେଉଁ ଜିନିଷଟା କହୁଛ, ମୁଁ ଜାଣିଛି ତମେ ଯେଉଁଟା କହୁଛ ଏକ୍ସଚେଞ୍ଜରେ ଦେଇଦେବି। ୟା ଏଇଥିରେ ଯେଉଁ ଜିନିଷ ଅଛି ଏମିତି ଥିବ କି ଏମିତି ନାହିଁ ନା, ମୁଁ ଫଟୋ ଉଠେଇ ନେବି ନା, ହେବନି ଏଇଟା ନା। ତମେ ସେଇଟା ଡାଇରେକ୍ଟ ରିଟର୍ନ ମାରିବ ଯେ ଆମର ୟୁଜ୍ ପ୍ରଡ଼କ୍ଟ ବୋଲିକି ଆମର ଅପସନ୍ ରହୁଛି ନା ୟୁଜ୍ ପ୍ରଡ଼କ୍ଟ ବୋଲିକି, ତମେ ସେଇଥିରେ ରିଟର୍ନ ମାରିବ। ଏକ୍ସଚେଞ୍ଜ କ'ଣ ସେଇ ଅପସନ୍ ଥିଲା କି?
ଏବେ କଣ ହେଇଯାଇଛି କି? ଏମିତି ତ ଆସିଥିଲା, ମୁଁ ଦେଖିକି ଥୋଇ ଦେଇଛି।
ଆରେ ଏମିତି ଦେଇ ହେବନି, ଆମ ପ୍ରୋସେସରେ ଆମେ ଯିବୁ ନା। ମୁଁ ଜାଣିଲି ତମେ ଯେଉଁଟା କହୁଛ, ବୁଝିପାରୁଛ ନା? ମୁଁ ଯେଉଁଟା କହୁଛି ବୁଝିବାକୁ ଚେଷ୍ଟା କର। ରିଟର୍ନ ମାରିବ ଇଏ କରିକି।
କଣ ଛୋଟ ହଉଛି ନା କଣ ଯେ?
ନାଇଁ, ମଗେଇଥିଲେ ଯେ କ'ଣ ତାଙ୍କର ୟୁଜ୍ କ'ଣ ଆସିଛି ବୋଲି କହୁଛନ୍ତି। ସେ ରିଟର୍ନ ମାରିବ ଆଉ ରିଟର୍ନ ମାରିବ। ନିଅ, ୟୁଜ୍ ପ୍ରଡ଼କ୍ଟ ଲେଖିକି ରିଟର୍ନ ମାରିବ। ଓଟିପିଟା କିଏ ଦେବେ? ସିଏ ଦେବେ ନା କିଏ ଦେବେ?
ଏଇଠି କଲ୍ କରିଦବ ମହାମାଇ।
ସେ ମାଉସୀ ଜଣେ ଅଛନ୍ତି ସେଇଠି, ସେ ଦେଇଦେବେ ତ କହିଲେ।
ହଁ, ଯାଉଛନ୍ତି।
ଆସନ୍ତୁ ଆସନ୍ତୁ।
ଦୁଆରେ।
କ୍ୟାସ୍ ଦେଇଦେବେ ତ? କେତେ ଟଙ୍କା ଥିଲା କହିଲେ? ସେଇଟା ଦେଇଦିଅନ୍ତୁ। 40 ଟଙ୍କା ଅଛି ତ, ଦେଇଦିଅନ୍ତୁ।
ଭଲ ପାଞ୍ଚ ଦଉନାହାନ୍ତି ଆପଣ।
ଆଉ ନାହିଁ, ସେ ଚଳିବ, କିଛି ଅସୁବିଧା ନାହିଁ। ଏଇଟା ଇଏ ସ୍କାର୍ଚ କରିଦେଲେ ହେଇଯିବ, କିଛି ଅସୁବିଧା ନାହିଁ। ସେଇ ଲୋକ ଦେଉଛନ୍ତି, ସେଇଟା ତ ରିସିଭ୍ ହେଉଛି, ସେଇଟା ଦିଆହେଉଛି।
ଗୋଟେ ସେକେଣ୍ଡ।
ପାର୍ସଲ ଆସିଛି?
ଆଜ୍ଞା।
ମୋଜା ଆସିଛି ପାର୍ସଲ?
ଆଜ୍ଞା।
ମୋଜା।
ନାଇଁ, ମୋଜା ଆସିନି। ହେଲା।
ହେଇଗଲା।
ନା। ତ ଫାଇନାଲି ଏବେର ସମୟ ହେଇଗଲା କେତେଟା? 10ଟା 47, ମାନେ 11ଟା ହେଇଗଲାଣି। ମୋତେ ଭୋକ ବି ପ୍ରବଳ ଜୋରେ ଲାଗିଲାଣି। ଚାହିଁଲେ ଏଇଠି ଜଳଖିଆ ଖାଇଦିଅନ୍ତି, ଯେହେତୁ ମୁଁ ଗାଁକୁ ଯିବି ଏବେ, ତ ଆଉ ଜଳଖିଆ ଖାଇ କିଛି ଫାଇଦା ବି ନାହିଁ, କାହିଁକିନା ଭାତ ଗୋଟେ ଖାଇବାଟା ଆଉ ଜଳଖିଆ ଖାଇବା ଭିତରେ ବହୁତ ଆକାଶ ପାତାଳ ଭାଇ ଫରକ ଅଛି ନା। ଯଦି ଆପଣଙ୍କୁ ଭାତ ମିଳୁଛି ଭାତ ଖାଆନ୍ତୁ, ଜଳଖିଆକୁ ପୁରା ଇଗ୍ନୋର କରନ୍ତୁ। ଆଉ ଏବେ ସୁଦ୍ଧା ମୁଁ କେତେଟା ପାର୍ସଲ ଦେଇଛି ଦେଖେଇ ଦେଉଛି। ଏବେ ସୁଦ୍ଧା ମୁଁ 6ଟା ପାର୍ସଲ ଡେଲିଭରି କରିଦେଇଛି ହେଲା, 11ଟା ହେଲାଣି। ଆଉ ସକାଳେ ମୁଁ କିଛି ଖାଇକି ବି ଆସିନଥିଲି, ପଳେଇ ଆସିଥିଲି ସେମିତି, ଯେହେତୁ ଗାଁ ପଟକୁ ଯାଉଛି ତ ଖାଇକି କିଛି ଆସିନଥିଲି। ତ ଚାଲ ଶୀଘ୍ର ଶୀଘ୍ର ଘରକୁ ଯିବା, ଆଉ କ'ଣ ଯୋଉଟେ ଖାଇକି ପୁଣି ଥରେ ଡେଲିଭରି କରିବା ପାଇଁ ଆଗକୁ ଯିବା। ତ ଏବେ ମୁଁ ଆସିଲି ହେରି ଘରକୁ। ଆଉ ଯେମିତି ମୁଁ କହିଲି ଘରକୁ ଗଲେ ଭାତ ଖାଇବି, ଆଉ ସକାଳେ କିଛି ଖାଇକି ଯାଇନଥିଲି। ଆଉ ଖାଇବାରେ ଆଜି ଅଛି ଶୁଖିଲା ଭାତ, କୋବି ତରକାରୀ, ଆମର ଶିମ୍ବ ତରକାରୀ ଆଉ ଲୁଣି ଶୁଖୁଆ। ତ ଚାଲ ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇଦେବା, ପୁଣି ଥରେ ଡେଲିଭରି କରିବା ପାଇଁ ଆଗକୁ ଯିବା।
ଆଉ ଭାଇ, ଭୋକ ବି ପ୍ରବଳ ହେଲା, ସକାଳେ ଖାଇ ଯାଇନଥିଲି ନା। କେତେ କହିଲ?
OTP, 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 OTP।
କୋଉଟା କହିଲୁ ଏଇଟା?
ଚାରିଟା, ହଁ ସେଇଟା।
କୋଉଟା ତ ଯୋଉ ଆଇଲା?
9
94 29 32।
94 29।
32।
ତମେ କୁଆଡ଼େ ଯାଉଛ କୁଆଡ଼େ?
କିଏ? ମୁଁ ଯାଉଛି ଇଆଡ଼େ ଟିକେ।
ଓ, ଭଲ ହେଲା ଜହରି।
9 8 ଚାରିଟା ତ?
ହଁ ହଁ, ଚାରିଟା।
40।
କ'ଣ କାମ ଲାଗିଛି ନା କ'ଣ?
ହଁ।
ତ ଯାହା ହଉ ଭାଇ, ଆମର ଦୁଇଟା ପାର୍ସଲ ଏଠି ପଡ଼ିଲା। ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଆଗକୁ ଯିବା। କଷ୍ଟମରକୁ କଲ୍ ବି କରିନି ଏପର୍ଯ୍ୟନ୍ତ। ଆଉ ଏବେର ସମୟ ହେଇଗଲା କେତେଟା ନା 12ଟା 8, ଖାଇସାରିଲେଣି। ତ ଚାଲ। କ୍ୟାସ୍ ନା ଫୋନ୍ପେ?
ଆଁ?
କ୍ୟାସ୍ ନା ଫୋନ୍ପେ? କ'ଣ?
240 ପରା।
ଘରଟା ତିନି ମେଲା ହେଇଥିଲା ଆମ ପୁଅକୁ କଣ ଦଉଛ କାଇଁ ମୁଁ ଜାଣିପାରିବିନି।
ତ ଚାଲ ଭାଇ, ପାର୍ସଲଟା ଦେଇଦେଲେ, ଆଉ ବାକି ରହିଲା ଖାଲି ରିଟର୍ଣ୍ଣ ଉଠେଇବାର। ରିଟର୍ଣ୍ଣ ଗୁଡ଼ା ଚାଲ ଉଠେଇବା। ତ ଫାଇନାଲି ଗାଇଜ୍, ମୁଁ ଆସିଲି ହେରି ବର୍ତ୍ତମାନ କେଉଁଠିକି ନା ଗୋଡ଼ିପଡ଼ା, କାହିଁକିନା ମୋର ଗୋଟେ କଷ୍ଟମରଠୁ ଚାରିଟା ପାର୍ସଲ ରିଟର୍ଣ୍ଣ ନେବାର ଅଛି, ରିଟର୍ଣ୍ଣ ବି ହେବ। ତ କଷ୍ଟମରକୁ କଲ୍ କରିଥିଲି, ସେ ମୋତେ କହିଲେ ଯେ ମୁଁ ବ୍ୟସ୍ତ ଅଛି, ଆଉ ଅଧଘଣ୍ଟେ ଘଣ୍ଟାଟେ ପରେ। ମୁଁ ତାଙ୍କୁ ବୁଝେଇଲା ପରେ ସେ ରାଜି ହେଇଛନ୍ତି, ମାନେ ଆସିକି ଶୀଘ୍ର ଦେଇଦେବା ପାଇଁ। ସେ କେଉଁଠି ମିଟିଂ ଫିଟିଂ କେଉଁଥିରେ ଅଛି ନା ଅଛନ୍ତି ନା କ'ଣ କହିଲେ ଏମିତି। ତ ସେ ଯାହା ବି ହେଇଯାଉ, ତ ତାହେଲେ ଆମେ ରିଟର୍ଣ୍ଣ ଚାରିଟା ଯାକ ନେଇକି ପଳେଇବା ଶୀଘ୍ର। କାହିଁକିନା ଆଉ ଗୋଟେ କଥା ଭାଇ, ଆଜିର ଯେଉଁ ପାଗଟା ଦେଖ, ମେଘ ମେଘ ପାଗ କରିଛି। ଖରା ଥିଲା କିନ୍ତୁ ମେଘୁଆ ହେଇଗଲାଣି, ମେଘ ପକେଇବି କ'ଣ କେଜାଣି। ତ ଚାଲ ଶୀଘ୍ର ଶୀଘ୍ର ଆଣି ଭାରି ପାର୍ସଲ ଦେବ ରିଟର୍ଣ୍ଣ, ପୁଣି ମୋ ରୁଟକୁ ପୁଣି ଆଉଥରେ କଭର୍ କରିବା ପାଇଁ ଚାଲିଯିବା। ତ ଗାଇଜ୍, ଏବେର ସମୟ ହେଇଗଲା 2ଟା 20। ଆଉ 2ଟା 20ରେ ମୁଁ କେତେ ପାର୍ସଲ ଡେଲିଭରି କରିସାରିଲିଣି? 20ଟା ପାର୍ସଲ ଡେଲିଭରି କରିସାରିଲିଣି। ଆଉ ବହୁତ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ମନଟା ବି ଟିକେ ଭଲ ଲାଗୁନି। କ'ଣ କରିବା ଭାଇ, ସବୁ ପ୍ରକାର ଭାଇ ପ୍ରୋବ୍ଲେମ୍ ଆସୁଛି। ମାନେ ମଣିଷ ଜୀବନ ମାନେ ସବୁ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ୁଛି ରେ ଭାଇ, କ'ଣ କରିବା। ଆଉ ଜଣେ କଷ୍ଟମରଙ୍କର ପାର୍ସଲ ଥିଲା ଗୋଟେ ପ୍ରିପେୟାର ପାର୍ସଲରେ, ତାଙ୍କୁ କଲ୍ କରିଥିଲି, ସେ କହିଲେ ତୁମେ ରାସ୍ତାରେ ଆସ, ଆମେ ରାସ୍ତାରେ ଯାଉଛୁ, ବାଟରେ ଦେଖାହେଲେ ଦେଇଦେବ। ତ ସେ ସେପଟୁ ଆସୁଛନ୍ତି, ମୁଁ ଏପଟୁ ଯାଉଛି। ତ ଦେଖିବା କେଉଁଠି ଅଛନ୍ତି, ତାପରେ ତାଙ୍କ ପାର୍ସଲ ବି ତାଙ୍କୁ ଦେଇଦେବା। ଦେଇଦେଲା ପରେ ଆମେ ଆଗକୁ ଯିବା। ତ ଚାଲ, କ'ଣ କରିବା ଭାଇ, ସେଇଠି କଷ୍ଟମର ଆସୁଛନ୍ତି ବୋଧେ ଗାଡ଼ିରେ। ନା କ'ଣ ଥିଲା ଟି ଓଟିପିଟା? ଓଟିପିଟା ରଖନ୍ତୁ।
କଣ କରୁଛୁ? ନାଇଁ, ମୁଁ ଯାଇଥିଲି ଶରଣକୁଳୁ ଯେ ସେ ଫୋନ କଲେ ତ ଘରେ ଆଉ କେହି ନାହାନ୍ତି, ରଖିବ କି? ମୁଁ କହିଲି ମୁଁ ରାସ୍ତାରେ ଯାଉଛି।
2769। ତ ଫାଇନାଲି ଗାଇଜ୍, କଷ୍ଟମରକୁ ଆମେ ବାଟରେ ପାର୍ସଲ ଡେଲିଭରି କରିଦେଲେ। ତ ନେକ୍ସଟ ପାର୍ସଲ ଦେବା ପାଇଁ ଚାଲ ଆଗକୁ ଯିବା।
ହ୍ୟାଲୋ।
ହଁ, ପାର୍ସଲଟା କେଉଁଠି ନେବେ?
କୋଉଠି ଅଛନ୍ତି? ପାର୍ସଲ ମୁଁ କ୍ୟାନସଲ୍ କରିଥିଲି।
କ୍ୟାନସଲ୍ ହେଇନି, ଅର୍ଜେଣ୍ଟ ଡେଲିଭରି ଆପଣ ପକେଇଛନ୍ତି।
ନାଇଁ ତ।
ଆପଣ ଯେଉଁ କ୍ୟାନସଲ୍ କାଲି କରିଥିଲେ, କ'ଣ କୁହାହେଇଥିଲା ଆପଣଙ୍କୁ ଯେଉଁ କ୍ୟାନସଲ୍ OTP ଦେଇ ସାରିଲା ପରେ? ହ୍ୟାଲୋ।
ଆଜ୍ଞା।
ହଁ, ମୁଁ କହିଥିଲି କମ୍ପାନୀ ତରଫରୁ ଗୋଟେ କଲ୍ ହେଇଯିବ, ସେଇଟା 1 ଚିପି ଦେଲେ ସେ କ୍ୟାନସଲ୍ ହେଇଯିବ। କିନ୍ତୁ ଆପଣ କ'ଣ କରିଛନ୍ତି, ଡେଲିଭରି ପାଇଁ ପୁଣି ଆଉଥରେ 2 ଚିପି ଦେଇଛନ୍ତି। ସେ ଅର୍ଜେଣ୍ଟ ଡେଲିଭରି ଲେଖିଛି, ମାନେ ଆମ ଉପରେ ପ୍ରେସରଟା ଦେଇଛନ୍ତି ଆପଣ। ଆଉ ଆପଣଙ୍କୁ କାଲି କୁହାହେଲା, ଯଦି ଆପଣ କ୍ୟାନସଲ୍ କରିବାର ନଥିଲା କ୍ୟାନସଲ୍ କରିନଥାନ୍ତେ। ବୁଝିବାକୁ ଚେଷ୍ଟା କରନ୍ତୁ। ମାନେ ଆପଣ ଭୁଲ କରୁଛନ୍ତି, ଶୋଧଣା ଆମେ ଶୁଣିବୁ। ଆପଣ କହିଲେ ମୁଁ ଠିକ୍ ଅଛି କ୍ୟାନସଲ୍ କଲି, କିନ୍ତୁ ଆପଣ 1 ଚିପିବାକୁ କୁହାହେଲା, ଆପଣ 2 ଚିପିଛନ୍ତି ନେବା ପାଇଁ। ଆଉ ଛାଡ଼ନ୍ତୁ, ଏବେ କେଉଁଠି ନେବେ କହିଲେ ଏଇଟା? ତ ଭାଇ ଦେଖ, କଷ୍ଟମରଙ୍କ ଭୁଲ ସକାଶେ ଆମେ ଗାଳି ଶୁଣୁଛୁ। ଦେଖ, କାଲି ଏଇଟା ହେଉଛି ଫ୍ରେଶ୍ ପାର୍ସଲ, ବହୁତ ପଇସା ନାହିଁ, ମାତ୍ର ଅଳ୍ପ 100 କେତେ ଟଙ୍କାର ପାର୍ସଲଟା। କଷ୍ଟମର ମୋତେ କାଲି କହିଲେ ଯେ ଭାଇ କ୍ୟାନସଲ୍ କରିଦିଅ। ମୁଁ କ୍ୟାନସଲ୍ ପ୍ରୋସେସ୍ ଯାହା କ୍ୟାନସଲ୍ କଲି। ତାକୁ କହିଥିଲି ଯେ ଆମର କମ୍ପାନୀ ତରଫରୁ ଗୋଟେ କଲ୍ଟେ ଯାଉଛି, ସ୍ୟାଡ଼ୋ ଫ୍ୟାକ୍ସ ଭାଇମାନେ ଯେଉଁମାନେ କାମ କରୁଥିବେ ସେମାନେ ଜାଣିଥିବେ, କି ସ୍ୟାଡ଼ୋ ଫ୍ୟାକ୍ସ ଯେଉଁମାନେ ପାର୍ସଲ ପାଇଥିବେ, କ୍ୟାନସଲ୍ ମାନେ କରିଥିବେ, ସେମାନେ ଜାଣିଥିବେ ଯେ ସ୍ୟାଡ଼ୋ ଫ୍ୟାକ୍ସ ତରଫରୁ ଗୋଟେ କ୍ୟାନସଲ୍ କୋଡ଼୍ ପାଇଁ କନଫର୍ମ ପାଇଁ ଗୋଟେ କଲ୍ ଯାଏ। ଯଦି ସେଇଟାରେ ଆପଣ 1 ଚିପି ଦେଉଛନ୍ତି ତ ସେ ଆକ୍ଟିଭ ହେଇଯିବ ସାଥି ସାଥି, ରିଟର୍ଣ୍ଣ ପଳେଇବ ସେଲର ପାଖକୁ। ଯଦି ଆପଣ ସେଇଟା ନେବା ପାଇଁ 2 ଚିପୁଛନ୍ତି ତ ସେଇଟା କ'ଣ, ସେଇଟା ଆମ ଉପରେ ପ୍ରେସର ପଡ଼େ। କ'ଣ ନା ସେଲର ଚାହେଁ ଯେ ପିଲା ଫ୍ରଡ଼୍ କରୁଛନ୍ତି, ଦେଖିଲା ଆସିକି କଷ୍ଟମର ଫ୍ରଡ଼୍ କରୁଛନ୍ତି ପିଲାଙ୍କ ସହିତ। ହେଲା, ବୁଝିପାରୁଛନ୍ତି ନା? ସେ ଏଇଟା ଏବେ ବର୍ତ୍ତମାନ ମୋର ଅର୍ଜେଣ୍ଟ ଡେଲିଭରି ଅଛି ଯେ କଷ୍ଟମର ନେବାକୁ ଚାହୁଁଛ ମାନେ ଚାହୁଁଛନ୍ତି, ପିଲା ଯାଉନାହାନ୍ତି, ଏଇ ଟାଇପ୍ର ଅଛି। କିନ୍ତୁ ମୁଁ ତାଙ୍କ ପାଖକୁ କାଲି ଆସିଥିଲି, କ୍ୟାନସଲ୍ କରିକି ଯାଇଥିଲି, ହେଲା, ମାନେ ତାଙ୍କ ଗାଁରେ ଥାଇକି। ତ ଏମିତି ଭାଇ ସବୁ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ୁଛି, ବୁଝିପାରୁଛ ନା ନାଇଁ? ଏଥିରେ ପିଲାଙ୍କୁ ହିଁ ସବୁ ଦୋଷ ଦିଆଯାଉଛି, ଡେଲିଭରି ପିଲାଙ୍କୁ, ଦେଖିଲା ଆସିକି କଷ୍ଟମରଙ୍କର ଭୁଲ। ତ ଛାଡ଼, ଯାହା ବି ହଉ, ଆମେ ସେ ଜାଗାରେ ଚାଲ ଶୀଘ୍ର ପହଞ୍ଚିବା। ପହଞ୍ଚିଲେ ସେ ଫେର ଫୋନ୍ପେ କଲେ ଆମେ ପାର୍ସଲଟାକୁ ପୁଣି ଥରେ ଡେଲିଭରି ମାରିବା। ଭାଇ ଆଉ ଗୋଟେ ସବୁ ଭାଇମାନେ ଭାବୁଥିବେ ଯେ ଆଜି ଯଦି ଡେଲିଭରି ହେଇଯାଉଛି ତ ଯେତେବେଳେ ହେଲେ ତ ଡେଲିଭରି ହେବା କଥା। ଭାଇ ସେମିତି ନାହିଁ, ଫ୍ରେଶ୍ ପାର୍ସଲ ଡେଲିଭରି ହେବ ଆଉ ଗୋଟେ RAD parcel delivery ହେବା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ଯଦି ଆଜି ପାର୍ସଲଟା ଡେଲିଭରି ହେଉଛି ତ କମ୍ପାନୀ ଭାବିବ ଯେ ଫ୍ରେଶ୍ ପାର୍ସଲ କଷ୍ଟମର ନେବାକୁ ଚାହୁଁଥିଲା, ପିଲା ନେଇକି ଦେଲେନି, ହେଲା, ଏମିତି କମ୍ପାନୀ ଭାବିବ, ବୁଝିପାରୁଛ ନା ନାହିଁ? RAD parcel ଯଦି ଡେଲିଭରି ହେବ ଯେ ପିଲା ଯାଇନାହାନ୍ତି ଆଉ ସେଇଥିପାଇଁ କଷ୍ଟମର ନେଇନାହାନ୍ତି, ସେଥିପାଇଁ ନେକ୍ସଟ ଡେରେ ଡେଲିଭରି ହେଇଛି, ସେମ୍ ଡେ ଡେଲିଭରି ହେଇପାରିଲାନି, ବୁଝିପାରୁଛ ନା ନାହିଁ? ତ ଛାଡ଼, ଯାହା ବି ହଉ ଭାଇ ଦେଇଦେବା, ଆଉ କ'ଣ କରିବା ଆଉ। ତମେ ନେବ OTPଟା?
ବର୍ଷା ପକେଇଲାଣି। OTPଟା ଦିଏ।
ହ୍ୟାଲୋ।
ହଁ ପରା, ଥିଲା କଣ ପାର୍ସଲ ଆସୁନି।
କେଉଁଠି ଆଡ୍ରେସ୍?
ଆଡ୍ରେସଟା କମେଇ କାଳସାହି।
ଏ ଭିତରେ ନା ମୁହଁରେ କେଉଁଠି?
ଏ ଯୋଉ ଛକଟା, ଯୋଉ ଦୋକାନଟା।
ହଁ, ଜଳଖିଆ ଦୋକାନଟା।
ହଁ, ଗଡ଼ଣିଆଟା।
ହଁ, ଆସୁନ, ଆସ ଏଠିକି ଆସ।
କହିଲୁ? ହଁ, 13 15।
ଏଁ?
13 15।
ତୋରି ତୋ ନାଁ କ'ଣ?
କାହ୍ନା ବିଶ୍ୱାଳ।
ବିଶାଲଟା ଲେଖୁନୁ, ଖାଲି କାହ୍ନା ଲେଖୁଛୁ କଣ ପାଇଁ? ଦେ। ତୋଠି ମୋ ପାର୍ସଲ ଆଜି ସରୁଛି, କ'ଣ କହିବୁ? ଆରେ ୟୁଟ୍ୟୁବରେ ତୁ ବାହାରିବୁ ନା ବାହାରିବୁନି ନା ବ୍ଲକ୍ କରିଦେବି?
ହଁ, ମୁଁ ତମକୁ ଦେଖିଛି ଯୋଉ ଏବେ ଯୋଉ ପାର୍ସଲ ଏବେ ପରା ବାହାରୁନି, ଯୋଉ କଣ ପାର୍ସଲ ଆସୁନି ଆଉ, ଖାଲି ତୁଚ୍ଛା ଦଉଛି ଖାଲି।
ନାଇଁ ନାଇଁ, ସେଇଟା ନାଇଁ, ସେଇଟା
ତମ ବ୍ଲଗ ଦେଖିଥିଲି, ତମେ ଯୋଉ ଜଣେ କହିଥିଲେ ତମେ ପଇସା ଦେଇଦିଅ ତାଙ୍କ ପାଇଁ।
ସେଇଟା ତାଙ୍କର ଦେଖିଛୁ ତାହେଲେ ନାଇଁ କି? ଏବେ ତୁ ବାହାରିଲେ ଚଳିବ ନା ବ୍ଲର୍ କରିଦେବି ତୋ ମୁହଁ?
ହଁ, କାଢିଦଉନା।
ହଉ, କାଢ଼ିବ ଆଉ କ'ଣ।
ତୋଠି ମୋ ପାର୍ସଲ ଶେଷ, ମୁଁ ଚାଲିଲି ଘରକୁ ଯା। ତ ଆଉ ଏବେର ସମୟ ହେଇଗଲା, ଦେଖାଇ ଦେଉଛି ଆପଣଙ୍କୁ। ଏବେର ସମୟ ହେଇଗଲା 2:54। 2:54 ମୋର ପାର୍ସଲ ଦେବା ସରିଗଲା। କେବଳ ପିକଅପ୍ ତକ ଅଛି, ପିକଅପ୍ 6ଟା ଖଣ୍ଡେ ଅଛି। ସେଇଟା ଯେହେତୁ ମୁଁ ଜରି ଛାଡ଼ି ଦେଇକି ପଳେଇ ଆସିଥିଲି ଘରେ, ଅପଡ଼େଟ୍ କରିନି ଫିଲ୍ଡରେ, ନହେଲେ ଅପଡ଼େଟ୍ ଫିଲ୍ଡରେ ବି ସରିଯାଇଥାନ୍ତା ମୋର। ତ ଚାଲ ଘରକୁ ଯିବା ଆଉ ପିକଅପ୍ ତକ ସବୁତକ ଅପଡ଼େଟ୍ କରିଦେବା। ଆଉ ପାର୍ସଲ ଗୋଟେ ରହିଯାଇଛି, କିନ୍ତୁ ସେଇଟା କ'ଣ ହେଉଛି ନା ଇନକମିଂ ସରିଯାଇଛି, ସେଥିପାଇଁ ସେଇଟା ଦେଇ ହେଇନି ପାର୍ସଲ ଗୋଟେ। ତ ଛାଡ଼, ଚାଲ ଶୀଘ୍ର ଶୀଘ୍ର ଘରେ ପହଞ୍ଚିବା। ତ ଫାଇନାଲି ଗାଏଜ୍, ଏବେର ସମୟ ହେଇଗଲା 8:50। ଆଉ 8:50 ମୁଁ ବର୍ତ୍ତମାନ ଅଛି ଘରେ। ମୁଁ ଯେମିତି ଆପଣଙ୍କୁ କହିଲି ଅଫିସକୁ ଯିବା, କ୍ଲୋଜ୍ କରିବା, କ'ଣ କରିବା, ଭଲ ମନ୍ଦ ସବୁ ଜିନିଷ, କିନ୍ତୁ ମୁଁ ଆଉ ଅଫିସକୁ ଆଜି ଯାଇ ତ କିଛି ପାର୍ସଲ ଏତେ ବଳି ନଥିଲା, ତ ସେଥିପାଇଁ ମୁଁ ଅଫିସ ଆଉ ଗଲିନି। ଆଉ ସାଡୋ ଫ୍ୟାକ୍ସରେ ମୋର ଆଜି ଟୋଟାଲ ଦେଇଛି, ମୁଁ ସାଡୋ ଫ୍ୟାକ୍ସରେ ଦେଇଛି ଟୋଟାଲ 34ଟା, ଆଉ ଏକ୍ସପ୍ରେସ୍ ବିଷୟରେ ଦେଇଛି 3ଟା, ହେଲା 34 3 37ଟା। ତ ଆପଣ ହିସାବ କରିଦେବେ 37ଟା ପାର୍ସଲକୁ ମୋତେ କେତେ ଟଙ୍କା ମିଳିଲା, ତ ଦେଖାଇ ଦେଉଛି। ତ ଏକ୍ସପ୍ରେସ୍ ବିଷୟରେ ମୋର 3ଟା। ତ ଆଜିର ଇନକମ୍ ମୋର କେତେ ହେଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।